Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3ର ସାଂସ୍କ୍ରିଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯାହା କପିରାଇଟ୍ ଓଷ୍ଟାର ଅଟେ। ପ୍ରଶ୍ନ ତା ସହିତ 100% କରେକ୍ଟ ଆନ୍ସର୍ଟି ମଧ୍ୟ ଡିସ୍କସନ୍ କରିବା। ହେଲା, 2023-24, ସମୟ 1 ଘଣ୍ଟା 15 ମିନିଟ୍। ଚାଲ ଏବେ ସମସ୍ତେ କ'ଣ କରିବା ପିଲାମାନେ? ସମସ୍ତେ କ'ଣ କର? ସେୟାର କର। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ସେୟାର କର, ଲାଇକ୍ କର। ସମସ୍ତେ କେହି ଜାଣିନଥିବେ ପିଲାମାନେ, ଉତ୍ତର ପାଇନଥିବେ, ସେଥିପାଇଁ ସମସ୍ତେ କ'ଣ କର? ସାଙ୍ଗମାନଙ୍କ ସହିତ ସେୟାର କର, ଯଦ୍ୱାରା କି ସମସ୍ତେ ଉତ୍ତର ପାଇ ଭଲ ମାର୍କ ରଖିବେ। ଯେଉଁମାନେ ନୂଆ ଆସିଛ ଆଉ ସବସ୍କ୍ରାଇବ୍ କରୁନାହ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିନିଅ ପିଲାମାନେ, ହେଲା। ଆଉ ହିନ୍ଦୀର ପ୍ରଶ୍ନ ବହୁତ ଜଲ୍ଦି ଆସୁଛି। ଚାଲ ପିଲାମାନେ, ଗୋଟେ ରିକ୍ୱେଷ୍ଟ କରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ, ହେଲା, ଯଦ୍ୱାରା କି ତୁମେ 50ରୁ 50 କି ରଖିପାରିବ। ଏ ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ଆଉ 100% ରିଅଲ୍ ଅଟେ, ହେଲା। ଦେଖ ପିଲାମାନେ, ବଳଦେବଜୀ, ଦେଖ ପିଲାମାନେ, ବଳଦେବ ଜୀଉ ମନ୍ଦିର କୁତ୍ର ବର୍ତ୍ତତେ? ଆନ୍ସର୍ କ'ଣ ହେବ? ବଳଦେବ ଜୀଉ ମନ୍ଦିର କେଉଁଠାରେ ଅଛି ତାର ଅର୍ଥ ହେଲା। ଲେଖିବ କ'ଣ? ଦେଖ, କେନ୍ଦ୍ରାପଡ଼ା, ହେଲା, କେନ୍ଦ୍ରାପଡ଼ାରେ ଅଛି। ଆନ୍ସର୍, ପ୍ରଥମ ଆନ୍ସର୍ ଲେଖିଲ କ'ଣ? ଭଲ ଭାବରେ ଲେଖିଦେଉଛି ଦେଖ, ଯଦି ଦେଖାଯାଉ ନାହିଁ। କେନ୍ଦ୍ରାପଡ଼ା ହେବ, ହେଲା, କେନ୍ଦ୍ରାପଡ଼ା ବା କେନ୍ଦ୍ରାପଡ଼ା ତୁମେ ଲେଖିପାରିଲ। ତାପରେ ଦେଖ ପିଲାମାନେ, କହ ଗୀତ ଗୋବିନ୍ଦସ୍ୟ ଲେଖକ। ଗୀତ ଗୋବିନ୍ଦର ଲେଖକ କିଏ? ଲେଖିବ କିଏ ପିଲାମାନେ? ଲେଖିବ ହେବ ଜୟଦେବ। ଲେଖିବ କ'ଣ? ଜୟଦେବ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ, ଉତ୍କଳ ଜନନୀ କେଷାଂ ଜନ୍ମଧାତ୍ରୀ? କେଷାଂ ଜନ୍ମଧାତ୍ରୀ? ଲେଖିବ କ'ଣ? ଦେଖ, ମହାପୁରୁଷ ହେବ, ହେଲା ଆନ୍ସର୍ ମହାପୁରୁଷ। ବୁଝିପାରିଲ? ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? କି ଓଡ୍ରାହା ଇତି କଥ୍ୟନ୍ତି? ଓଡ୍ରାହା ଇତି କଥ୍ୟନ୍ତି। ଲେଖିବ କ'ଣ? ଦେଖ, ମୁଁ ଲେଖିଦେଉଛି, ହେଲା, କୃଷି ଜୀବନ। ବୁଝିପାରିଲ? କୃଷି ଜୀବନ। ତାପରେ ଦେଖ, କଦା ଘଣ୍ଟନାଦ ଜାତ? ଘଣ୍ଟନାଦ ଜାତ। ଲେଖିବ କ'ଣ? ନବବାଦନେ। ବୁଝିପାରିଲ? 1 ନମ୍ବର ଆନ୍ସର୍ କ'ଣ? ନବବାଦନେ। ତାପରେ ଦେଖ, ତୁମର 2 ନମ୍ବର ପ୍ରଶ୍ନ, 2 ନମ୍ବର ୟୁନିଟ୍ର, ତୁମର 2 ନମ୍ବର ୟୁନିଟ୍ର ପ୍ରଥମ ପ୍ରଶ୍ନ ରହିଛି କ'ଣ? ବାୟୁମଣ୍ଡଳ କିମ୍ ଦୂଷୟତି? ବାୟୁମଣ୍ଡଳରେ କ'ଣ ଦୂଷିତ ହୁଏ? ଲେଖିବ ବାୟୁ। ବାୟୁମଣ୍ଡଳରେ ବାୟୁ ଦୂଷିତ ହୋଇଥାଏ। ତାପରେ ଦେଖ ପିଲାମାନେ, ତାପରେ ଦେଖ, ଅରଣ୍ୟ କସ୍ୟ ନିୟନ୍ତ୍ରଣ କରତି? ଅରଣ୍ୟ କ'ଣ ନିୟନ୍ତ୍ରଣ କରେ? ଲେଖିବ କ'ଣ? ଅଙ୍ଗାରକାମ୍ଳ। ଲେଖିବ କ'ଣ? ଅଙ୍ଗାରକାମ୍ଳ। ବା ତୁମେ ଆଉ କ'ଣ ବର୍ଷା ନିୟନ୍ତ୍ରଣ କରି ଲେଖିପାରିବ, ହେଲା। ଦୁଇଟା କରେକ୍ଟ ଆନ୍ସର୍ ଅଟେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଜଳେ କହ ଦେବ ନିବସତି? ଜଳରେ କେଉଁ ଦେବତା ରୁହନ୍ତି? ତାର ଅର୍ଥ ହେଲା, କିଏ ରହନ୍ତି ଜଳରେ? ବରୁଣ ଦେବତା, ହେଲା। କିଏ ପିଲାମାନେ? ଭଲ ଭାବରେ ଲେଖିଦେଉଛି, ହେଲା, ବରୁଣ ଦେବତା। ତାପରେ ଦେଖ, ପରିବେଶ ପ୍ରଦୂଷଣସ୍ୟ ମୁଖ୍ୟ କାରଣಂ କିମ୍? ପରିବେଶର ମୁଖ୍ୟ କାରଣ କ'ଣ ପିଲାମାନେ? ହେଲା, ଲେଖିବ କ'ଣ? ଦେଖ, ଦୁଇଟି ପ୍ରଶ୍ନ ଆନ୍ସର୍ ଲେଖିବ, ବୃକ୍ଷ କାଟିବା, ବୃକ୍ଷ କାଟିବା ଓ ବୃକ୍ଷ କାଟିବା ଲେଖିବ। ତାପରେ କଳକାରଖାନା ତିଆରି କରିବା ଲେଖିବ, ହେଲା, କଳକାରଖାନା ତିଆରି କରିବା। ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ପରବର୍ତ୍ତୀ ପ୍ରଶ୍ନ ଅଛି, ଜୀବାଃ କିಂ ଗୃହୀତ୍ବା ଜୀବନ୍ତି? କିମ୍ ଗୃହୀତ୍ବା ଜୀବନ୍ତି? ଲେଖିବ କ'ଣ? ଅରଣ୍ୟ। ଲେଖିବ ଆନ୍ସର୍ କ'ଣ ପିଲାମାନେ? ଅରଣ୍ୟ। ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ତୁମର ପ୍ରଶ୍ନ ଆଡ଼କୁ ଯିବା। ଦେଖ, ୟୁନିଟ୍ 3 ଆସିଲା। ରେଖାଙ୍କିତ ପଦାନାମ ସକରଣା ବିଭକ୍ତି, କେଉଁ କାରଣ ବିଭକ୍ତି ରହିଛି ସେଇଟା ଲେଖିବ ବୋଲି ସେ କହୁଛି, ହେଲା। ତାହା ଦର୍ଶକାନାಂ ବିସ୍ମୟ ଜନୟନ୍ତି। ଯାହାର ଆନ୍ସର୍ ହେବ କ'ଣ ହେବ? ତାହାଟା କ'ଣ ଏଠି? ତାହାଟା ହେଉଛି ତୁମର କର୍ତ୍ତରୀ ପ୍ରଥମା। ବୁଝିପାରିଲ? କର୍ତ୍ତରୀ ପ୍ରଥମା ମନେ ରଖ। ତାପରେ ଦେଖ, ଶିକ୍ଷକ ସମିତମ ବୋଧୟତି। ସମିତମଟା କ'ଣ ଅଟେ ପିଲାମାନେ? ଲେଖିବ କ'ଣ? ଦେଖ, ମୁଁ କହିଦେଉଛି, ଉକ୍ତି କର୍ମଣି ତୃତୀୟା, ଉକ୍ତି କର୍ମଣି ତୃତୀୟା। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, କି ନାପି ସନ୍ଧି ବିଚ୍ଛେଦಂ କୁରୁତ। କି ନାପି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ, କିମ୍ ଯୋଗ ଅପି। ବୁଝିପାରିଲ? 3 ନମ୍ବର ପ୍ରଶ୍ନ ପାଇଗଲ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଶୁଦ୍ଧ ଉତ୍ତରମ ଲିଖ। ଶୁଦ୍ଧ ଉତ୍ତର ଲେଖିବା ହେଲା। କୃ ଧାତୁ ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ ରୂପମ ଲିଖିତ। ଆମେ କୃତ୍ ଧାତୁର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକବଚନ ଲେଖିବା। ସେଇଟା କ'ଣ ହେଉଛି ପିଲାମାନେ? ଦେଖ, ଲେଖିବ କ'ଣ? ଅକରୋତ। ବୁଝିପାରିଲ? ଅକରୋତ ହେବ ତାର କରେକ୍ଟ ଆନ୍ସର୍ଟି। ଦେଖ, ସେଭ୍ ଧାତୁ ଲଙ୍ଗ ଲକାର, ସେଭ୍ ଧାତୁ ଲୁଟ୍ ଲକାର, ଏଟା ଲଙ୍ଗ ଲକାର ଥିଲା, ଏ ତୁମର ଲୁଟ୍ ଲକାରର ଉତ୍ତମ ପୁରୁଷ ବହୁବଚନ। ଉତ୍ତମ ପୁରୁଷ ବହୁବଚନ ପୁଣି କହିছে ହେଲା। ଏଥିପାଇଁ କହି ସବୁବେଳେ ଲଙ୍ଗ ଲକାର, ଲଟ୍ ଲକାର, ଲତା ଶବ୍ଦଟି ସବୁବେଳେ ମନେ ରଖ ବୋଲି ମୁଁ କହିଥାଏ ହେଲା। ଦେଖ, ସେବସ୍ୟ ସେବସ୍ୟାମହେ, ସେବସ୍ୟାମହେ, ସବୁବେଳେ ବାଲକ ଶବ୍ଦ ଏଗୁଡ଼ାକ ଟିକେ ଟିକେ ଦେଖିବ ପିଲାମାନେ। ଦେଖ, ତୁମର ଆସିଲା କ'ଣ? ସଂସ୍କୃତେନ ଅନୁବାଦମ କୁରୁ। ସଂସ୍କୃତ ଭାଷାରେ ତୁମେ ଅନୁବାଦ କର। ପ୍ରଥମରେ ଅଛି କ'ଣ? କାଳିଦାସ ନାମରେ ଜଣେ କବି ଥିଲେ। ଲେଖିବ କ'ଣ? ଦେଖ ପିଲାମାନେ, କାଳିଦାସ ନାମରେ ଯେଉଁ ଥିଲେ, ଲେଖିବ କ'ଣ? ଲେଖିଦେଉଛି ଭଲ ଭାବରେ। ତତ୍ର କାଳିଦାସ ଲେଖିବ ହେଲା। ଦେଖ, ତତ୍ର କାଳିଦାସ ହେବ ହେଲା। ତତ୍ର କାଳିଦାସ କବି ଆସୀତ୍। ବୁଝିପାରିଲ? ତତ୍ର କାଳିଦାସ ଆସୀତ୍, ବୁଝିଗଲ? ତାପରେ ଦେଖ, କଟକ ନିକଟରେ ମହାନଦୀ ବହୁଛି। କଟକ ନିକଟରେ ମହାନଦୀ ବହୁଛି ହେଲା। ଆନ୍ସର୍ଟି ହେବ କ'ଣ? କଟକସ୍ୟ ଲେଖିବ ହେଲା, ସମୀପେ, କଟକସ୍ୟ ସମୀପେ ମହାନଦୀ, କଟକସ୍ୟ ସମୀପେ ମହାନଦୀ ପ୍ରବହତି। ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? ଦେଖ, ଦୁଇଟି ପଦ ଭୁଲିଲେ ହାମା, ଯଦି ଦୁଇଟି ପଦ ଭୁଲିବ ତୁମ ହାମା କଟିବ। ସେଥିପାଇଁ ଭଲ ଭାବରେ ଟିକେ ଦେଖିନିଅ ଏଇଟାକୁ ହେଲା। ଶିବଙ୍କ ଚାରିପଟେ ଗଣେଶ ବୁଲୁଛନ୍ତି। ଲେଖିବ କ'ଣ? ଶିବଙ୍କ ଚାରିପଟେ ଗଣେଶ ବୁଲୁଛନ୍ତି କହିଲେ କ'ଣ ହେବ? ଗଣେଶ ଶିବಂ, ଗଣେଶ ଶିବଂ, ଦେଖ ପିଲାମାନେ, ପରିଭ୍ରମତି ହେଲା, ପରିଭ୍ରମତି। ତାପରେ ଦେଖିବା ତୁମର ବିଦ୍ୟା ବିନା ସୁଖ ନାହିଁ। ବିଦ୍ୟା ବିନା ସୁଖ ନାହିଁ ଲେଖିବ କ'ଣ? ଦେଖ, ବିଦ୍ୟା ବିନା, ତାପରେ କ'ଣ ଲେଖିବ? ସୁଖ ନାସ୍ତି। ତାପରେ କ'ଣ ତୁମର ଗୋଟେ ଶ୍ଲୋକଟା ଅଛି, ଜ୍ଞାତି ପଣ୍ଡିତ ନୈବ ଚୋରନପି ନ ନିୟତି ଦାନେନ କ୍ଷୟ ଜାତି ଅତଃ ବିଦ୍ୟାରତ୍ନ ମହାଧନ। ତାପରେ କ'ଣ ଦେଖି ଦେଖ, ମାଙ୍କ ପଛରେ ଝିଅଟି ଆସୁଛି। ମାଙ୍କ ପଛରେ ଝିଅଟି ଆସୁଛି। ମୁଁ ଏଠି ଲେଖିଦେଉଛି ହେଲା। ଦେଖ, ବାଳିକା ମାତୁଃ, ବାଳିକା ମାତୁଃ ଲେଖିବ କ'ଣ? ପୃଷ୍ଠତଃ, ବାଳିକା ମାତୁଃ ପୃଷ୍ଠତଃ ଆଗଚ୍ଛତି ହେଲା, ଆଗଚ୍ଛତି। ବୁଝିପାରିଲ? ତାପରେ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ଆଡ଼କୁ ଯିବା। ମଲ୍ଟିପୁଲ୍ ଆସେସମେଣ୍ଟ ରହିଛି କ'ଣ? ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭ, ସ୍ତମ୍ଭ ମିଳନ ହେଲା। ତ ଦେଖ, ଶ୍ରୀ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି? ମୁଁ ଟିକେ ତୁମକୁ ସବୁ କ୍ଲିନ୍ କରି କହିଦେଉଛି। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। ଦେଖ, ଭୁବନେଶ୍ୱର ଏଠାରେ ଲେଖିବ, ଭୁବନେଶ୍ୱର ଲେଖିବ ହେଲା, ଭୁବନେଶ୍ୱର। ବୁଝିଗଲ? ତାପରେ ଦେଖ, ଶ୍ରୀ ରଘୁନାଥ ମନ୍ଦିର। ଶ୍ରୀ ରଘୁନାଥ ମନ୍ଦିର ଅଛି କ'ଣ? କେଉଁଠାରେ ଅଛି ତୁମର ରଘୁନାଥ ମନ୍ଦିର? ଓଡ଼ଗ୍ରାମେ ଲେଖିବ। ଦେଖ, ଓଡ଼ଗ୍ରାମ ଏଠାରେ ରହିଛି, ଓଡ଼ଗ୍ରାମ ଲେଖିବ, ଓଡ଼ଗ୍ରାମ ଏଠାରେ ହେଲା, ଓଡ଼ଗ୍ରାମ କହିଦେଉଛି ମୁଁ କେବଳ। ବୁଝିଗଲ? ତାପରେ ଦେଖ, ତୁମର ରହିଲା କ'ଣ? ତାପରେ ଶ୍ରୀ ଏଇଟା କ'ଣ ଏଇଟା କ୍ଷୀର ସେ ଗୋପୀନାଥ ମନ୍ଦିର ଅଛି। ଗୋପୀନାଥ ମନ୍ଦିର କେଉଁଠି ଅଛି? ରେମୁଣାୟାମରେ ଅଛି, ରେମୁଣାୟାମ ଅଛି, ଏଇଟା ହେବ ହେଲା। ତାପରେ ତୁମର ହେବ ବଳଦେବ ଜୀଉ ମନ୍ଦିର ଦେଖିଲେ ଆମେ କେନ୍ଦ୍ରାପଡ଼ାରେ ଅଛି, କେନ୍ଦ୍ରାପଡ଼ାୟାମ। ଦେଖ, ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିର କୋଣାର୍କରେ, ସୂର୍ଯ୍ୟ ମନ୍ଦିର ଆମର କୋଣାର୍କ ଲେଖିବ ଏଠାରେ ହେଲା। ତାପରେ ଦେଖ, ତୁମର ରହିଲା କ'ଣ? ୟୁନିଟ୍ 2ରେ ରହିଛି। ଦେଖ, ୟୁନିଟ୍ 2ର ଆନ୍ସର୍ ଗୁଡ଼ାକ କେବଳ କହିଦେଉଛି ହେଲା। ୟୁନିଟ୍ 2ର ଦେଖ, ଦେଖ ପିଲାମାନେ, ୟୁନିଟ୍ 2ର ଆନ୍ସର୍ ଗୁଡ଼ାକ ହେଉଛି ତୁମର, ଗୋଟେ ମିନିଟ୍ ପିଲାମାନେ। ଦେଖ, ଶ୍ରୀ ଜଗନ୍ନାଥ ମନ୍ଦିରମ କୁତ୍ର ଭବତି? ତୁମର ହେବ ଦେଖ, ଯାଜପୁରୀ, ଉଡ୍ରଗ୍ରାମେ, ଭୁବନେଶ୍ୱର ନା ତୁମର ଶ୍ରୀକ୍ଷେତ୍ରେ? ଆନ୍ସର୍ଟି ହେଇବ ପିଲାମାନେ ତୁମର ଶ୍ରୀକ୍ଷେତ୍ରେ ହେବ। ବୁଝିପାରିଲ?
ତାପରେ କହ ପଞ୍ଚତନ୍ତ୍ରକାର, ପଞ୍ଚତନ୍ତ୍ର ଲେଖିଛନ୍ତି ବିଷ୍ଣୁ ଶର୍ମା। କଦାହ ଘଣ୍ଟନାଦଃ ଜାତଃ ନବବାଦନେ କହ ଉପନିଷଦାಂ ସାରଃ ଅସ୍ତି? ଆନ୍ସର୍ ହେବ କି? ତୁମର ଆନ୍ସର୍ ହେବ ଏ, ହେଲା ଗୀତା। ତୁମର ଆନ୍ସର୍ ହେବ ଗୀତା। ତାପରେ ଦେଖ, ବାଜିଃ କସ୍ୟା ସେବାಂ କରୋତ୍? ବାବିଶା ସେବାಂ କରୋତ୍। ଆନ୍ସର୍ ହେବ ତୁମର ସି, ଭାରତ ମାତୁଃ। ବୁଝିଗଲ? ତାପରେ ଦେଖିବା ତୁମର ୟୁନିଟ୍ ଥାର୍ଡ଼ ଆଡ଼କୁ। ଦେଖ, ୟୁନିଟ୍ ଥାର୍ଡ଼ରେ ତୁମର ରହିଛି କ'ଣ? ଅତି ଯୋଗ ଏବ କ'ଣ ହେବ? ସନ୍ଧି କଲେ ଅତି ଯୋଗ ଏବ ଅତୈବ ହେବ, ହେଲା। ଅତି ଯୋଗ ଏବ ଅତୈବ। ତାପରେ ଦେଖ, ଶିକ୍ଷକା ଯୋଗ ଚ, ଶିକ୍ଷକା ଯୋଗ ଚ କ'ଣ ହେବ? ଏହାର ଆନ୍ସର୍ଟା ହେଉଛି କ'ଣ? ଶିକ୍ଷକଶ୍ଚ, ଶିକ୍ଷକଶ୍ଚ। ୟଦି ଯୋଗ ଅପି, ୟଦି ଯୋଗ ଅପି କ'ଣ ହେବ? ଯଦ୍ୟାପି। ମନେ ରହିଲା? ତାପରେ ମହାଯୋଗ ଇନ୍ଦ୍ର ଲେଖିବ କ'ଣ? ମହେନ୍ଦ୍ର, ମହେନ୍ଦ୍ର ହେଲା। ତାପରେ ସୂଚନା ଯୋଗ ଅପି, ଏହା ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏତିକି ତୁମର ଟାସ୍କ ରହିଲା, ହେଲା। କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ତୁମର ଲାଷ୍ଟ ପ୍ରଶ୍ନ ୟୁନିଟ୍ IV ଆସିଗଲା। ସଂସ୍କୃତ ବାକ୍ୟାନି ରଚୟତ, ବୋଲେ ସଂସ୍କୃତ ଭାଷାରେ ଲେଖ ବୋଲି କହିଥିଲା। କ'ଣ? ଅଧିଶୀତ, ଅଧିଶୀତି, ଅଧିଶୀତି, ଅଧିଶୋତି, ଅଧିଶୋତି ପିଲାମାନେ, ସରି। ଲେଖିବ କ'ଣ ଦେଖ, ବାଳକଃ, ବାଳକଃ ପାଠକେ, ପାଠକେ ଅଧିଶୋତି। ବୁଝିଗଲ? ତାପରେ ଧୀରମ, ଧୀରମ କ'ଣ ହେବ? ଗଜଃ ଧୀରମ ଗଚ୍ଛତି, ଧୀରମ ଗଚ୍ଛତି। ବୁଝିପାରିଲ? ତାପରେ ମାସମ, ମାସମ କ'ଣ ହେବ? ମମ ଜନ୍ମଦିବସେ, ଜନ୍ମଦିବସ ଦିବସ ବୈଶାଖ, ବୈଶାଖ ମାସମ। କାହାର ଜନ୍ମ ଦିବସ କେଉଁ ମାସ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବ, ହେଲା। ତାପରେ ଦେଖ, ଧିକ୍, ଧିକ୍ଟା କ'ଣ? ଧିକ୍ ମମ ଜୀବନ, ମମ ଜୀବନ, ଜୀବନମ ଧିକ୍, ମମ ଜୀବନ ଧିକ୍। ଆଉ ଭଲ ଭାବରେ ଟିକେ ଲେଖିଦେଉଛି, ମମ ଜୀବନମ ଧିକ୍। ତାପରେ ଦେଖ, ୟାବତ୍, ୟାବତ୍ ହେଲା। ତାପରେ ଦେଖ କ'ଣ ଅଛି? ନଦୀ, ନଦୀ ଯାବତ୍ ଗଚ୍ଛ। ବୁଝିଗଲ? ଏ ଥିଲା ତୁମର ପ୍ରଶ୍ନପତ୍ର। ତାପରେ ତୁମର ଏସ୍ପିରେସନାଲ୍ କମ୍ପ୍ଲେଣ୍ଟ ଅଛି, ପରବର୍ତ୍ତୀ ଭିଡ଼ିଓରେ ଅଣାଯିବ ତାହା। ଏ ଥିଲା ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ଆନ୍ସର୍। ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯାହାକିନା ସମସ୍ତେ ସେମାନେ ଜାଣିନାହାନ୍ତି ଆସିଗଲା ଆନ୍ସର୍ ବୋଲି, ହେଲା। ସମସ୍ତେ ସେୟାର କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା। ଜୟ ହିନ୍ଦ, ଜୟ ଭାରତ।